Dear students, parents and everyone, ମୁଁ ଗଣଦୀପ ସଂକଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଆଜି ଘାତାଙ୍କ ଓ ଘାତ ରାଶି ସମ୍ପର୍କରେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, କ। 2 square into 2 cube equal to କେତେ? ୟାକୁ ଆମେ ସରଳ କରିଦେବା। 2 ସ୍କୋୟାର କହିଲେ 2 ଇଣ୍ଟୁ 2 ଏବଂ 2 କ୍ୟୁବ୍ କହିଲେ 2 into 2 into 2 equal to 4 ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ଏମିତି ଆମେ ନ କରି ଆମେ ବର୍ତ୍ତମାନ ଏମିତି କରିପାରିବା, 2 square into 2 cube equal to, ଆଧାର ଯେହେତୁ ସମାନ ଅଛି, ଆଧାର ଏକା ନେଇଯିବା ଏବଂ ଗୁଣନ କଲାବେଳେ ଘାତ ମିଶିଯିବ। 2 plus 3 equal to 2 to the power 5। ୟାକୁ ଆମେ ଯଦି ମାନ ନିରୂପଣ କରିବା, ଇଏ ହେବ 32। ସେମିତିକା ଖ ନମ୍ବର, 3 fourth into 3 cube। ଏକୁ ଇଏ ହେଉଛି ସମାଧାର ବିଶିଷ୍ଟ ଘାତ ରାଶିରେ ଆମେ ପରିଣତ କରିବା। ଆଧାର ହେବ 3, ଘାତ 4 plus 3 equal to 3 to the power 7। କାରଣ ଗୁଣନ କଲାବେଳେ ସମାଧାର ବିଶିଷ୍ଟ ଘାତ ରାଶି ଥିଲେ ଗୁଣନ କଲାବେଳେ ଘାତ ମିଶିଯାଏ। ୟାକୁ ମାନ ନିରୂପଣ କଲେ 7ଟା 3ର ଗୁଣଫଳ ବାହାର କରିବାକୁ ପଡ଼ିବ। ବର୍ତ୍ତମାନ ଗ number, a square into a six। ହେଲେ ଆଧାର ହେଉଛି ଏ, ତେଣୁ ଘାତ ହେବ 2 plus 6 equal to a to the power 8। ଘ number, 5 square into 5 cube equal to, ଆଧାର 5, ଘାତ ହେଉଛି 2 plus 3 equal to 5 to the power 5 ବା 5ର 5 ଘାତ। ङ number, a m a to the power m into a to the power n into a to the power p। ଏଠି ଆଧାର ଏ ସମସ୍ତଙ୍କର ଅଛି, ତେଣୁ ଏ ନବା ଆଧାର, ଘାତକୁ ମିଶେଇଦେବା, m plus n plus p ହେଲା a to the power m plus n plus p। ବର୍ତ୍ତମାନ 2 ନମ୍ବର କ, ସେ କହୁଛି 3 fifth into 3 cube। ଆଧାର ଅଛି 3, ତେଣୁ ଆଧାର 3 ନେବା, ଘାତ 5 plus 3 equal to 3 to the power 8 ବା 3ର 8 ଘାତ। ବର୍ତ୍ତମାନ ଖ ନମ୍ବର ହେଉଛି 5 fourth divided by 5 square। ଆମେ ଯେମିତି ସମାଧାର ବିଶିଷ୍ଟ ଘାତ ରାଶିର ଗୁଣନ କଲାବେଳେ ଘାତ ଗୁଡ଼ିକୁ ମିଶାଉଥିଲି, ସେମିତିକା ଆମେ ହରଣ କଲାବେଳେ ଘାତ ଗୁଡ଼ିକୁ ଫେଡ଼ିଦେବା। ତେଣୁ 5 fourth minus 2 equal to 5 square। ଏହାକୁ ଯଦି ଆମେ ହରଣ ମାଧ୍ୟମରେ କରିବା, ତେବେ ସେଟା କରିକି ଦେଖାଉଛି ଗୋଟେ। 5 ଫୋର୍ଥ କହିଲେ 5 into 5 into 5 into 5। ହରଣ ଜାଗାରେ ଆମର ଗୁଣନ ହବ ଏବଂ ଭାଜକ ଓଲଟିଯିବ। 1 ବିଭକ୍ତ 5 ଇଣ୍ଟୁ 5। ବର୍ତ୍ତମାନ ଦେଖ, ଗୋଟେ 5କୁ ଗୋଟେ 5 କଟିଲା, ଆଉ ଗୋଟେ 5କୁ ଆଉ ଗୋଟେ 5 କଟିଲା, ଦୁଇଟା 5 ରହିଲା। ତେଣୁ ଇଏ ହେଲା 5 ସ୍କୋୟାର। ବର୍ତ୍ତମାନ ଏଇ ନିୟମରେ ହରଣ ହେଇପାରିବ। ହରଣ କଲାବେଳେ ଘାତକୁ ବିୟୋଗ କରିବାକୁ ପଡ଼ିବ। ବର୍ତ୍ତମାନ ଗ ନମ୍ବର, 2 ନମ୍ବର ଗ, a seventh divided by a fourth equal to ଆଧାର ହେଉଛି a power 7 minus 4 equal to a cube ବା ଏ ର 3 ଘାତ। ଘ ନମ୍ବର, 4 fifth divided by 2 fifth। ବର୍ତ୍ତମାନ ଏଠି ସମ ଆଧାର ନାହିଁ, ତେଣୁ କ'ଣ କରିବା? ଲେଖିବା, 4 ଜାଗାରେ 2 ଲେଖିବା। 2ର 2 ଘାତ ହେଉଛି 4, ତାର ହୋଲ୍ ପାୱାର ହେଉଛି 5, ହରଣ 2ର 5 ଘାତ ସମାନ। ଏଇଟା ଏମିତି ଥିଲେ କ'ଣ କରିବ ନା, 2 ଅଛି, ଘାତ ଅଛି 2, ହୋଲ୍ ପାୱାର ବା ମୋଟ ଘାତ ହେଉଛି 5। ତେଣୁ 2 ପଞ୍ଚା 10, 2ର 10 ଘାତ ହରଣ 2ର 5 ଘାତ ସମାନ 2 10 ଘାତ ମାଇନସ୍ 5 ଘାତ ଇକ୍ୱାଲ୍ ଟୁ 2ର 5 ଘାତ। ବର୍ତ୍ତମାନ 2 ନମ୍ବର ସରିଲା। 3 ନମ୍ବର, ଘାତ ରାଶିର ଘାତ ନିର୍ଣ୍ଣୟ କର ସେ କହୁଛି। ଏଠି 3 ନମ୍ବର କ, 2 to the power 3 whole power 2 equal to 2 3 into 2। ଏମିତି ବନ୍ଧନୀରେ ଥିଲେ ପାୱାର ଗୁଣା ହେଇଯିବ, ମିଶିବ ନାହିଁ। ତେଣୁ 2 to the power 6। ଖ number, 3 square whole power 4 equal to 3 power 2 into 4 equal to 3 to the power 8। ଗ number, a to the power 3 whole power 4 equal to a power 3 into 4 equal to a 12 ବା a ର 12 ଘାତ। 3 ନମ୍ବର ଗଲା। 4 ନମ୍ବର, ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ। ସମଘାତାଙ୍କ ଏଠି ହେଉଛି 2ର 3 ଘାତ ଗୁଣନ 3ର 3 ଘାତ। ଏଠି ଆଧାର ସମାନ ନାହିଁ, କିନ୍ତୁ ଘାତାଙ୍କ ସମାନ ଅଛି। ତେଣୁ କ'ଣ କରିବା ନା ଆଧାର ନେଇଯିବା 2 ଇଣ୍ଟୁ 3। ୟାର ଆଧାର 2, ୟାର ଆଧାର 3 ଆମେ ନେଇଗଲୁ। ବର୍ତ୍ତମାନ ଘାତାଙ୍କ ଉଭୟର ସମାନ ଅଛି, ତେଣୁ ଘାତାଙ୍କ ସେତିକି ନେଇଯିବା। ତେଣୁ 2 ତିରିକି ହେଲା 6, 6ର 3 ଘାତ। ଆମେ ଯଦି ମାନ ନିରୂପଣ କରିବା, ତିନିଟା 6କୁ ଏକାଠି ଗୁଣିବା। ଏଇଟା ଗଲା କ ନମ୍ବର। 4 ନମ୍ବର ଖ। ଖ ହେଉଛି 4, 4ର 4 ଘାତ ଗୁଣନ 3ର 4 ଘାତ ସମାନ ଆଧାର ନେବା 4 ଗୁଣନ 3, ଘାତ ନେବା 4, ପ୍ଲସ୍ 4 ତିରିକି 12, 12ର 4 ଘାତ। ଗ ନମ୍ବର, ଏ ର 5 ଘାତ ଗୁଣନ ବି ର 5 ଘାତ ସମାନ ଆଧାର ହବ ଏ ଇଣ୍ଟୁ ବି ର 5 ଘାତ। ଏତିକି ରହିବ, ଯେହେତୁ ୟାର ଆମେ ହେଉଛି ବୀଜ, ଏହାର ମୂଲ୍ୟ ଆମେ ନିର୍ଦ୍ଦିଷ୍ଟ ଭାବେ ଜାଣିନି, ତେଣୁ ଏ ଇଣ୍ଟୁ ବି ର ହୋଲ୍ ପାୱାର 5। ଗ ନମ୍ବର ଗଲା। 5 number, 2 to the power 2 whole power 3 into 3/4 ବା 3ର 4 ଘାତ ଗୁଣନ 5ର 6 ଘାତ ସମାନ, ଏଠି ନେବା ଆମେ 2ର 2 ଘାତ ଗୁଣନ 3 ଘାତ, 2 ଘାତ 2 ଗୁଣନ 3 ଗୁଣନ 3ର 4 ଘାତ ଗୁଣନ 5ର 6 ଘାତ ସମାନ ନେବା 2ର 6 ଘାତ ଗୁଣନ 3ର 4 ଘାତ ଗୁଣନ 5ର 6 ଘାତ ସମାନ। ଯେହେତୁ ଗୁଣନ ହେଇକି ଅଛି, ଆମେ ବନ୍ଧନୀ ଉଠେଇ ସାରିଲା ପରେ ୟାକୁ ଏପଟ ସେପଟ ମଧ୍ୟ କରିପାରିବା। ଗୁଣନରେ ଆଗ ପଛ ହେଲେ କିଛି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ତେଣୁ ଲେଖିପାରିବା 2ର 6 ଘାତ ଗୁଣନ 5ର 6 ଘାତ ଗୁଣନ 3ର 4 ଘାତ ସମାନ, ଏଠି ନେଇପାରିବା 2 ଗୁଣନ 5ର 6 ଘାତ ଗୁଣନ 3ର 4 ଘାତ ସମାନ ନେଇପାରିବା 2 ଗୁଣନ 5 ହେଲା 10, 10ର 6 ଘାତ ଗୁଣନ 3ର 4 ଘାତ। ମାନ ନିରୂପଣ କଲେ 10ର 6 ଘାତ ଯେହେତୁ ଏକରେ ଆମେ 6ଟା ଶୂନ ଦେଇପାରିବା, 1 ନିୟୁତ ଗୁଣନ 3ର 4 ଘାତ କହିଲେ 3 ତିରିକି 9, ତିରିକି 27, ତିରିକି 81, 81କି 1 ନିୟୁତରେ ଆମେ ଗୁଣିପାରିବା, ତା ହେବ 81 ନିୟୁତ ମାନ ନିରୂପଣ ହେଲେ ହେବ। 6 ନମ୍ବର, 6 ନମ୍ବର କହୁଛି 3ର 2 ଘାତ ଗୁଣନ 5ର 2 ଘାତ ଓ 5ର 2 ଘାତର ହୋଲ ଘାତ 3 ମଧ୍ୟରେ କିଏ ବଡ଼? ବର୍ତ୍ତମାନ ଲେଖିବା 3ର 2 ଘାତ ଗୁଣନ 5ର 2 ଘାତ ସମାନ, ସମଘାତାଙ୍କ ନିୟମରେ 3 ଗୁଣନ 5ର 2 ଘାତ, 3 ପଞ୍ଚା ହେଲା 15, 15ର 2 ଘାତ, 15 ପଞ୍ଚା 75, ଆଣିଲା 7, 15 କେ 15, 7 22, ଏ ହେଲା 225। ବର୍ତ୍ତମାନ 5ର 2 ଘାତର 3 ଘାତ ସମାନ 5 ଗୁଣନ 5ର 2 ଘାତ ଗୁଣନ 3 ଘାତ ସମାନ 5ର 5 ଘାତ ସମାନ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା 3125। 5 ପଞ୍ଚା 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା 3125। ବର୍ତ୍ତମାନ ଆମେ ଲେଖିପାରିବା 3ର 2 ଘାତ ଗୁଣନ 5ର 2 ଘାତ, ଏଇଟା ବଡ଼ ହେଲା। ଲେଖିବା ସେଇ ନିୟମରେ ଆମେ ଲେଖିବା, ଯେହେତୁ 225 ସ୍ମଲର ଦ୍ୟାନ୍ 3125, ତେଣୁ ଲେଖିବା ଅତଏବ 3ର 2 ଘାତ ଗୁଣନ 5ର 2 ଘାତ ସ୍ମଲର ଦ୍ୟାନ୍ 5ର 2 ଘାତର 3 ଘାତ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।